ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଆସିଛି। ମୁଁ ଫରେଷ୍ଟ ଅଫିସରେ କାମ କରେ, ଡାଟା ଏଣ୍ଟ୍ରି ଅପରେଟର ହିସାବରେ କାମ କରୁଛି, ବଲାଙ୍ଗୀର ରେଞ୍ଜରେ କାମ କରୁଛି।
ଠିକ କାମକୁ ଠିକ ଦରମା କାହିଁକି ମିଳୁନି?
ଠିକ୍ କାମକୁ ଠିକ୍ ଦରମା କିଛି ମିଳୁନି ଆମକୁ, କାହିଁକି ନା ଆମର ଯେତିକି ଅଛି, ଆମେ ଯେତିକି କାମ କରୁଛୁ, ଅନ୍ୟମାନେ ବି ସେମିତି କାମ କରୁଛନ୍ତି, ସେଇ କାମ କରୁଛନ୍ତି, କିନ୍ତୁ ତାଙ୍କଠୁ ଅଧିକା କାମ କରିକି ବି ଆମକୁ କମ୍ ଦରମା ମିଳୁଛି। କମ୍ ଦରମାରେ ଆମ ପରିବାର ପ୍ରତିପୋଷଣ କରିବାକୁ ଆମକୁ ବହୁତ କଷ୍ଟ ହେଉଛି। ଆମ ଛୁଆକୁ ଭଲ ଆମେ ଶିକ୍ଷା ଦେଇପାରୁଛୁ, ଶିକ୍ଷା ଦେଇପାରୁଛୁ, ତାହେଲେ ଭବିଷ୍ୟତରେ ଭଲ ଭଲ କୌଣସି ଜାଗାରେ ପାଠ ପଢ଼ିବା ପାଇଁ ଆମେ ବ୍ୟବସ୍ଥା କରିପାରିବୁ ନାହିଁ। କାହିଁକିନା ଯେତିକି ଆମ ଇନକମ୍ ଅଛି, ସେତିକି ଇନକମ୍ରେ ଆମେ ଆମର ପରିବାର ପ୍ରତିପୋଷଣ କଲାବେଳକୁ ଆମ ସେଭିଂ କିଛି ରହୁନାହିଁ।
ସରକାରକୁ ଲାଷ୍ଟ ମେସେଜ କ'ଣ ରହିବ?
ସରକାରକୁ ଲାଷ୍ଟ ମେସେଜ ଅଛି, ବାଧ୍ୟ କରିବେ ଆଉ ଅଲଗା ରାଜ୍ୟରେ ଯେମିତି ଆଉଟଶୋଷିଙ୍ଗ ଏମ୍ପ୍ଲୟିମାନଙ୍କୁ ରେଗୁଲାର ଏବେ କରାହେଲାଣି, କାହିଁକି ଓଡ଼ିଶା ପଛରେ ରହିବ? ଓଡ଼ିଶା ତ ବହୁତ ଆଗରେ ଅଛି, ବହୁତ ସରକାର ତ ବହୁତ ଲାଭ ରଖିଛି, ମାନେ ବଜେଟରେ ବହୁତ ଆଗରୁ ମାନେ ଅଧିକା ପଇସା ଥିଲା। ଆଉ ସରକାରକୁ ଆମେ ଭଲ କାମ କରିକି ଦେଉଛୁ, କାହିଁକି ଆମକୁ କରିବନି? ବାଧ୍ୟ କରିବ ସରକାର, ଅଲଗା ରାଜ୍ୟରେ ଯେମିତି ଅଲରେଡ଼ି କରିସାରିଛି, ସେମିତି ଆମକୁ ଉଦାହରଣ କରି ଗୋଟେ ସରକାର ଗୋଟେ ଶିକ୍ଷା ଆମକୁ ସମସ୍ତଙ୍କୁ ଲୋକଙ୍କୁ ଦେଖୁ, ଆମେ କରିପାରିବୁ, ଅଲଗା ରାଜ୍ୟରେ ଯେମିତି କରୁଛି ସେଇ ହିସାବରେ କରିପାରିବୁ।
ମୁଁ ରୋହିତ କୁମାର ନାୟକ। ଦେଖନ୍ତୁ, ଏ ଆନ୍ଦୋଳନ ଆମର ଆଜିକୁ 3 ଦିନ ହେଲା ଏବଂ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ ଚାଲିଛି। ଆମର ସଂଘର ଯିଏ ଅଛନ୍ତି ଅଧ୍ୟକ୍ଷ ରାଜ୍ୟ ମହାସଂଘର ଏବଂ ସଭାପତି ଶ୍ରୀଯୁକ୍ତ ଆମର ପ୍ରଭାତ ମହାନ୍ତି ଏବଂ ସଭାପତି ଆମର ସଞ୍ଜୟ ପଟ୍ଟନାୟକ, ତାଙ୍କର ନିର୍ଦ୍ଦେଶ କ୍ରମେ ଚାଲିଛି। ଆଜିକୁ 3 ଦିନ ହେଲା ସବୁ ଦିଗରୁ ଆମକୁ ସମର୍ଥନ ଜଣାଉଥିବା ଆମ ଆନ୍ଦୋଳନକୁ ବିରୋଧୀ ଦଳର ନେତାମାନେ ବହୁତ ବିଧାୟକ ଆସିଛନ୍ତି ଏବଂ ବୁଦ୍ଧିଜୀବୀମାନେ ମଧ୍ୟ ଆମ ସମର୍ଥନକୁ ସ୍ୱାଗତ କରିଛନ୍ତି। କିନ୍ତୁ ଶାସକ ଦଳରେ ଏପର୍ଯ୍ୟନ୍ତ କେହି ଆମ ପାଖକୁ ଆସିଲେ ନାହିଁ। ତେଣୁ ବିଗତ ଦିନରେ ଆମେ ଯେତେବେଳେ ଆନ୍ଦୋଳନ କରିଥିଲୁ, ବିରୋଧୀ ଦଳ ଯେତେବେଳେ ଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯିଏ ମୋହନ ଚରଣ ମାଝୀ ଅଛନ୍ତି, ଲୋକଙ୍କ ମୁଖ୍ୟମନ୍ତ୍ରୀ, ସେ ସମୟରେ ସେ ଆସିଥିଲେ। ଆସିକି ଆମ ଦୁଃଖୀରେ ସେ ସମଦୁଃଖୀ ହେଇଥିଲେ ଏବଂ କହିଥିଲେ ଯେ ଏଇ ଯେଉଁ ଆନ୍ଦୋଳନ ଆପଣମାନେ କରୁଛନ୍ତି ଆଉଟଶୋଷିଙ୍ଗ ଭାଇ ଭଉଣୀମାନଙ୍କର, ତେଣୁ ତାଙ୍କ ଦାବି ହେଉଛି ଯୁକ୍ତିଯୁକ୍ତ, ତେଣୁ ନିହାତି ତାଙ୍କର ରେଗୁଲାର ହେବା ଆବଶ୍ୟକ ଅଛି। ତେଣୁ ଆଜିର ଦିନରେ ଆମେ ସରକାର 24 ବର୍ଷ ପରେ ପରିବର୍ତ୍ତନ କଲା ପରେ ଯେତେବେଳେ ଆଜି ସେଇ ମୁଖ୍ୟମନ୍ତ୍ରୀ ଆଜି ମୁଖ୍ୟମନ୍ତ୍ରୀ ସିଟ୍ରେ ବସିଛନ୍ତି, କିନ୍ତୁ ସେ ଦେଇଥିବା କଥା, କହିଥିବା କଥା ଅତୀତରେ ସେ ଆଜି ଭୁଲି ଯାଇଛନ୍ତି। ତେଣୁ ଆମେ
ସମାନ କାମକୁ ସମାନ ଦରମା ଦଉନାହାନ୍ତି, ଏ ନେଇ କ'ଣ କହିବେ?
ଦେଖନ୍ତୁ, ସମାନ କାମକୁ ସମାନ ଦରମା ଦେଉନାହାନ୍ତି ଏଥିପାଇଁ କେବଳ ଆମ ଓଡ଼ିଶାରେ। ଆପଣମାନେ ଦେଖନ୍ତୁ, ଯେତେ ଜାଗାରେ ବିଜେପି ଶାସିତ ରାଜ୍ୟ ଅଛି, ଡବଲ ଇଞ୍ଜିନ୍ ସରକାର ଅଛି, ସେଠି ସବୁ ଜାଗାରେ ସମାନ କାମକୁ ସମାନ ଦରମା ଲାଗୁ ହୋଇଛି। ଅଥଚ ଦୁଃଖର କଥା, ଆମ ଓଡ଼ିଶାରେ ଲାଗୁ କରିନାହାନ୍ତି। କିନ୍ତୁ ଆଠୁ ଆଉ ବଡ଼ ଜିନିଷ କ'ଣ? ତଥାପି ଆମେ କହୁଛେ ଆମ ଓଡ଼ିଶାରେ ଇଏ ହେଉଛନ୍ତି ଲୋକ ପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ।
ଶେଷ ଚିତ୍କାର କ'ଣ ରହିବ?
ଶେଷ ଚିତ୍କାର ରହିବ, ଆମେ ଯେପର୍ଯ୍ୟନ୍ତ ଆମ ଶରୀରରେ ଆତ୍ମା ଥିବ, ଯେତେ ପର୍ଯ୍ୟନ୍ତ ଆମର ମାନେ ଆମେ ଏଇଠି ବସିଥିବୁ, ଆମ ଦାବି ନ ପାଇଲା ପର୍ଯ୍ୟନ୍ତ, ଆମ ନ୍ୟାଯ୍ୟ ଦାବି ହାସଲ ନ କଲା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନିଜେ, ଆମେ ଯେହେତୁ 5 ବର୍ଷ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ବସେଇଛୁ, ସେ 5 ମିନିଟ୍ କ'ଣ ଆମ ପାଇଁ ସମୟ ହେବନି? 5 ବର୍ଷ ମୁଖ୍ୟମନ୍ତ୍ରୀ ରହିବେ, 5 ମିନିଟ୍ ପାଇଁ ଆସିକି ଆମ ଭାଇ ଭଉଣୀମାନଙ୍କର ଦୁଃଖ ବୁଝିବେନି? ଦେଖନ୍ତୁ, କେତେ ସାରା ରାଜ୍ୟରୁ 30ଟା ଜିଲ୍ଲାରୁ କେତେ ଭାଇ ଭଉଣୀମାନେ କେତେ ଅଭାବ ଅସୁବିଧା ଅନାଟନ ଭିତରେ ଆସିକି ଏଠି ମଶା ମାଛିରେ ରାତି ନାହିଁ, ଖରା ନାହିଁ, ଦିନ ନାହିଁ ଏଠି ପଡ଼ିଛନ୍ତି। ବୃଦ୍ଧ ବାପା ମାଆଙ୍କୁ ଛାଡ଼ିକି ଆସିଛନ୍ତି, ପିଲା ଛୁଆକୁ ଛାଡ଼ିକି ଆସିଛନ୍ତି। ତେଣୁ ଯେପର୍ଯ୍ୟନ୍ତ ଆମ ନ୍ୟାଯ୍ୟ ଦାବି ଆମେ ହାସଲ ନ କରିଛୁ, ନ୍ୟାଯ୍ୟ ଦାବି ଆମେ ନ ପାଇଛୁ, ସେ ପର୍ଯ୍ୟନ୍ତ ଏଇ ରାଜରାସ୍ତାରୁ ଉଠିବାର ନାହିଁ, ଏଠୁ ହଲିବାର ନାହିଁ, ଆମକୁ କେହି ଉଠିବାର କାହାର ଅଧିକାର ନାହିଁ।
ସିଏ ହବ ଆଉ ନାହିଁ, ସେ ଆମ କରିଛନ୍ତି ମାନେ ହବ। ଆଉ ତାପରେ ସିଏ ଗୋଟେ ଶାନ୍ତ ସରଳ ମଣିଷ, ଆମେ ଜାଣିଛୁ ତାଙ୍କ ମନରେ ସେ ସେମିତି କିଛି ଭାବିକି କହନ୍ତିନି। ଆଉ ସିଏ ଆମ କାମ କରିବେ। ଯେତେବେଳେ ଆର ସରକାର ଆମେ ବସିଥିଲୁ, ତାଙ୍କ ପାଖକୁ ଆସିଥିଲୁ, ନୂଆ ସରକାର ଥିଲେ, 11 ମାସ ସରକାର, ତାଙ୍କୁ ଟାଇମ୍ ଲାଗିବ, ଆମେ ଜବରଦସ୍ତି କଲେ ତ ହବନି, ତେଣୁ ଆମେ ସମସ୍ତେ ଉଠି ପଳେଇଥିଲୁ। କିନ୍ତୁ ବର୍ଷେ ହେଲାଣି, ହାତୀ ପଡ଼ିବ ପଡ଼ିବ କିଛି ନାହିଁ। ପ୍ଲିଜ୍, ଆମେ ସେମିତି ଅନେଇ ଅନେଇ ଜଗତ ଅନେଇ ଅନେଇ ବସିଛୁ। କିନ୍ତୁ ମୁଁ ମୋର ହସ୍ପିଟାଲରେ ଗୋଟେ କଥା କହିବି, ଆଉ ମୋ ସାଙ୍ଗ କହୁଛନ୍ତି, ତାଙ୍କ ମାଟିଏ ଅଛନ୍ତି ହାର୍ଟ ପେସେଣ୍ଟ, ମୋ ଭାଇଟିଏ ଟିକେ ଅପଙ୍ଗ, ମୋ ପୁତୁରାଟିଏ ଅଛି। ମୁଁ ମୋ କାମ ନ କଲେ ମୁଁ ଚଳିପାରିବିନି। କିନ୍ତୁ ମୁଁ ଯେତେବେଳେ ବି ହସ୍ପିଟାଲ, ମୁଁ କେବେ ଡରିନି ଯେ ମୋତେ ଚାକିରି କାଢ଼ିଦେବ। କାରଣ ସେମାନେ କହନ୍ତି 50 ହେଲେ କାଢ଼ିଦେବା, 40 ବର୍ଷ ହେଲେ କାଢ଼ିଦେବା। ମୁଁ କାରଣ ମୁଁ କାମ କରୁଛି ଆସିକି 19 ବର୍ଷ ହେଲାଣି, କାମରେ ମୁଁ ଖିଲାପ କରିନି, କୌଣସି ଏଜେନ୍ସିକୁ ମାନେନି, କାମ କରୁଛି, କାମର ମୂଲ୍ୟ ଦେଉଛି, କାହା ଘରେ ଯାଇକି ଇଏ କରୁନି। ତେଣୁ ମୁଁ କାହାକୁ ଡରେନି। ଆମର ରିସେଣ୍ଟ 5 ବର୍ଷ, ସରି, 5 ମାସ ତଳେ ଆମ ଏଜେନ୍ସି, ଏବେ ତ ସରକାରଙ୍କର ସବୁ ଧରମ ପୁଅମାନେ ହେଉଛନ୍ତି ଏଜେନ୍ସି, ତାଙ୍କର ସବୁ ଭଣଜା ପୁତୁରା ସବୁକୁ ସୁପରଭାଇଜର କରି ବସେଇଛନ୍ତି।
ଆଉ ସେମାନେ ଆମ ଲେଡିଜ ମାନଙ୍କୁ ବହୁତ ପ୍ରକାର ଭାଷା ଖରାପ କରୁଛନ୍ତି ଆଉ ମନ୍ତ୍ରୀ ନେତାମାନଙ୍କ ନାଁ କରିକି ବହୁତ ଧମକାନ୍ତି। ତେଣୁ ଆମ କିଛି ପିଲାମାନେ ତାଙ୍କମାନଙ୍କୁ ଟିକେ ମନା କରିବାରୁ ସେମାନେ ଗ୍ଲଭ୍ ରଖିକି ଥାନାରେ କେସ୍ ଦେଇକି 5ଟା ପିଲାଙ୍କୁ କଟକ ଟ୍ରାନ୍ସଫର କରିଥିଲେ।